ଗାଡ଼କଣ ଅଳିଆଗଦା ଗେଟ୍ ସମ୍ମୁଖରେ ଅଳିଆଗଦା ହଟାଅ ଅଭିଯାନ। ସୈନିକସ୍କୁଲ ବଞ୍ଚାଅ ଅଭିଯାନ ପକ୍ଷରୁ ଜନ ପ୍ରତିବାଦ। ଅଳିଆ ଗାଡ଼ି ପ୍ରବେଶକୁ ସମ୍ପୂର୍ଣ ବନ୍ଦ କରାଯିବା ଦାବିରେ ଆନ୍ଦୋଳନ କରୁଛନ୍ତି ଜନସାଧାରଣ। ସମସ୍ତ ଅଳିଆ ଗାଡ଼ି ପ୍ରବେଶ ବନ୍ଦ ରହିଛି। ଆନ୍ଦୋଳନ ଯୋଗୁଁ ସେହି ରାସ୍ତାରେ ଯାତାୟାତ ମଧ୍ୟ ବନ୍ଦ ରହିଛି। ଶିଲା ପଟ୍ଟନାୟକ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଶିଲା, ସ୍ଥିତି ବର୍ତ୍ତମାନ ଆପଣ କଣ ଦେଖୁଛନ୍ତି ସେଠାକାରେ?
ଦେଖନ୍ତୁ ପ୍ରିୟଙ୍କା, ଆପଣ ସିଧାସଳଖ ଦେଖୁଛନ୍ତି ଗାଡ଼କଣ ଡମ୍ପିଂ ୟାର୍ଡ ଗେଟ୍ ସାମ୍ନାରୁ ଆପଣଙ୍କୁ ଆମେ ଦୃଶ୍ୟ ଦେଖାଉଛୁ। ଏକ ପ୍ରକାର ଏଠି ଯାହା ଯେଉଁ ରାସ୍ତାଟି ରହିଛି, ସେ ରାସ୍ତାକୁ ଅବରୋଧ କରାଯାଇଛି ଏଠିକା ଜନସାଧାରଣଙ୍କ ଦ୍ୱାରା। ଏବଂ ଯାହା ଆପଣ ଦେଖୁଛନ୍ତି, ସେମାନେ ଦୀର୍ଘ ଦିନ ଧରି ଦାବି ରଖିଥିଲେ ଯେ ଏଠାରୁ ଡମ୍ପିଂ ୟାର୍ଡ ହଟାଯାଉ ଏବଂ କିଛି ଦିନ ତଳେ ଲୋକଙ୍କ ଦ୍ୱାରା ମଧ୍ୟ ଯେଉଁ ଅନ୍ୟ ସ୍ଥାନରେ ଯେଉଁ ଡମ୍ପିଂ ୟାର୍ଡଟି ଅଛି, ଲୋକଙ୍କ ଦ୍ୱାରା ମଧ୍ୟ ତାକୁ ଲୋକାର୍ପିତ କରିବାର ଗୋଟେ ଦେଖାଯାଇଥିଲା। ତଥାପି ବି ଏଠାରେ ଅଳିଆ ଯେଉଁ ଡିପୋଜିଟ୍ କରାଯାଉଛି, ତାର ସେଇ ପ୍ରୋସେସଟା ବନ୍ଦ ହେଉନି ଏବଂ ଲୋକ ସେଇ ଅସ୍ୱାସ୍ଥ୍ୟକର ପରିସ୍ଥିତିରେ ରହୁଥିବାର ଅଭିଯୋଗ କରୁଛନ୍ତି। ତେବେ ଏଠି ଯେଉଁମାନେ ପ୍ରତିବାଦ କରୁଛନ୍ତି, ତାଙ୍କ ପାଖରେ ଆମେ ଅଛୁ, ସେମାନଙ୍କର ପ୍ରତିକ୍ରିୟା ଜାଣିବା, କ'ଣ ସେମାନେ ଦାବି ରଖୁଛନ୍ତି ଏବଂ ତାଙ୍କର କ'ଣ ହେଲେ ସେମାନେ ଏଠାରୁ ଉଠିବେ ଏବଂ ନିଜ ପ୍ରତିବାଦରୁ ହଟିବେ।
ମ୍ୟାଡ଼ାମ, ଏ ଆନ୍ଦୋଳନ ତ ଆମେ କରିଚାଲିଛୁ, କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଏ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ 30 ଦିନ ଅନଶନ କରିକି ବସିଲେ, କିନ୍ତୁ ଗାଦିକି ଯେତେବେଳେ ପଳେଇଲେ ସେ ତାଙ୍କୁ ଆଉ ଗନ୍ଧ ହେଉନି। ବର୍ତ୍ତମାନ ମାନେ ସେମାନଙ୍କର ବିବେକ ନାହିଁ। ବର୍ତ୍ତମାନ ତ ଏ ଆନ୍ଦୋଳନ ଚାଲୁ ରହିଛି, ଆମେ ନ୍ୟାୟିକ ଆନ୍ଦୋଳନ କରିବୁ, ସବୁ ପ୍ରକାର କରିବୁ। ଆଉ ଗୋଟେ ଆମେ ସ୍ଥିର କରିଛୁ, ଆମ ଏଇ ପେରିଫେରିରେ 18,000ରୁ 20,000 ପିଲା ପାଠ ପଢ଼ୁଛନ୍ତି ସ୍କୁଲରେ, ସେଣ୍ଟ୍ରାଲ ସ୍କୁଲଠୁ ଆରମ୍ଭ କରିକି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ଆମର ଯେତେ ଯାହା ଅଛି। ଆମର ପିଲାମାନେ ବର୍ତ୍ତମାନ ଆମେ ଚିନ୍ତା କରୁଛୁ 5,000 ପିଲା, ସ୍କୁଲ ପିଲା, ଏଇ ଯେଉଁ ଦଳ ଶାସନ କରୁଛନ୍ତି ତାଙ୍କ ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କୁ ଚିଠି ପଠେଇବେ 5,000।
ଆଜ୍ଞା, ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ଏଠାରେ ଏକ ଶିକ୍ଷା ଅନୁଷ୍ଠାନ ବି ରହିଛି, ଜଣାଶୁଣା ଶିକ୍ଷା ଅନୁଷ୍ଠାନ ରହିଛି, ସେଠାରେ ମଧ୍ୟ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି ଏବଂ ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି ହେଉଛି।
ପିଲାମାନେ ଚିଠି ଲେଖି ପଠେଇବେ।
ତେଣୁ ତାକୁ ମଧ୍ୟ ପ୍ରତିବାଦ କରାଯାଉଛି, ତାକୁ ନେଇ ମଧ୍ୟ ଆଉ ପ୍ରତିକ୍ରିୟା ଜାଣିବା। ଆଜ୍ଞା, ଆପଣମାନେ ଏଇଠି ପ୍ରତିବାଦ କରୁଛନ୍ତି, ଗୋଟେ ରେଗୁଲାର ଇଣ୍ଟରଭାଲରେ ଆପଣ ପ୍ରତିବାଦ କରୁଛନ୍ତି, କ'ଣ ଦାବି?
ଆମେ ଏଇଥିପାଇଁ ତାଙ୍କୁ ପ୍ରତିବାଦ କରୁଛୁ ଯେ ଏ ଆନ୍ଦୋଳନ ବନ୍ଦ ନାହିଁ, ଏ ଆନ୍ଦୋଳନ ଚାଲିଲା ଯେ ପର୍ଯ୍ୟନ୍ତ ଏଠାରୁ ଅଳିଆ ଗଦା ନ ଉଠିଛି ଏ ଆନ୍ଦୋଳନ ଚାଲି। ଆପଣ ଦେଖୁଛନ୍ତି, ଗତ ରବିବାର ଦିନ 100 150 ଲୋକ, 200 ଲୋକ ଆସିଥିଲେ, ଆଜି ଦେଖନ୍ତୁ 500 ଲୋକ ଆସିଲେଣି, ଏକ ହଜାର ହଜାର ଲୋକ ଆସିବେ। ଯେ ପର୍ଯ୍ୟନ୍ତ ଏଠି ଅଳିଆ ଗଦା ନ ଉଠିଛି, ଦରକାର ପଡ଼ିଲେ ଯାଇକି NH ମଧ୍ୟ ବନ୍ଦ କରାଯିବ। କାରଣ ଏଠି ଲୋକଙ୍କୁ ବଞ୍ଚିବା ଦୁର୍ବିସହ ହେଇଗଲାଣି, ଲୋକ ଏଠି ମଲେଣି। ଆଉ କି କଥା ଆପଣ ଦେଖନ୍ତୁ, ଯଦି ଆପଣ କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି, ମାତ୍ର 15 ଟନ୍ ଅଳିଆ ଏଠି ପ୍ରୋସେସିଂ କରିବା ପାଇଁ ଆପଣ ପରମିସନ ନେଇଛନ୍ତି ଏବଂ ଆପଣ ସିଆର ପରମିସନ ନେଇନାହାନ୍ତି, ଆପ୍ଲାଏ କରିନାହାନ୍ତି, ଯେତେ ପ୍ରକାର ବେଆଇନ କାମ କରିକି ଏଠି ଅଳିଆ ଆଣିକି ଗଦଉଛନ୍ତି।
ଆଜ୍ଞା, ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି, ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି ଏବଂ ଆଗକୁ ନ୍ୟାୟିକ ଦାବି ରଖିବେ ଏବଂ ନ୍ୟାୟିକ ପ୍ରକ୍ରିୟାରେ ମଧ୍ୟ ଲଢ଼ିବେ ବୋଲି ରହୁଛନ୍ତି। ତେବେ ଆହୁରି ଜଣେ ସିନିୟର ସିଟିଜେନ୍ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ଆସିଛନ୍ତି, ଏଠି ପ୍ରତିବାଦ କରୁଛନ୍ତି, କ'ଣ କହିବେ, କ'ଣ ଦାବି ରଖୁଛନ୍ତି?
ଦୁଇଟା କଥା ତ, ଅଳିଆ ଗଦାଟା ହଟିଯିବ, ସୈନିକ ସ୍କୁଲଟା ରହିବ, ଏଇଟା ହେଲା କଥା।
ଓକେ
ଏଥିପାଇଁ ଆମେ ବାରମ୍ବାର କହିଲା ସତ୍ତ୍ୱେ ସରକାର ଯେଉଁମାନେ ଆଜି ଅଛନ୍ତି, ଗତକାଲି ସେ ଅପୋଜିସନରେ ଥିଲେ, ସିଏ ମଧ୍ୟ ଆମ ସାଙ୍ଗରେ ବର୍ଷ ମାସ ମାସ ବସିଥିଲେ, କିନ୍ତୁ ଆଜି ସେ କୌଣସି କଥାରେ କିଛି ଆକ୍ସନ୍ ନେଉନାହାନ୍ତି। ଏଇଟା ଦୁଃଖର କଥା।
ଓକେ ଶିଲା, ଇଏ ଅଳିଆ ଗଦା ହଟାଅ ଅଭିଯାନ କରିଛନ୍ତି, ଯେଉଁ ଦାବି ନେଇ ସେମାନେ ସେଠି ବସିଛନ୍ତି, ପ୍ରତିବାଦ କରୁଛନ୍ତି। ଦାବି ପୂରଣ ନ ହେବା ଯାଏଁ ଏଭଳି ସେମାନେ ସେଠି ପ୍ରତିବାଦ କରିବେ, ପ୍ରତିକ୍ରିୟାରେ ମଧ୍ୟ କହୁଛନ୍ତି। ତା ଯୋଗୁଁ ରାସ୍ତା ମଧ୍ୟ ଯାତାୟାତ ବନ୍ଦ ରହିଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଶିଲା।